ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସୁସ୍ୱାଗତ। ବର୍ତ୍ତମାନ ମୁଁ କ୍ଷୀତିଶ ଭାଇଙ୍କ ଘରକୁ ବାହାରିଲି ଘାଟି ଦେଇ। ଇଏ ହେଉଛି ସାଆନ୍ତମୁଣ୍ଡି ଘାଟି। ସାଆନ୍ତମୁଣ୍ଡି ଘାଟି ଦେଇ ମୁଁ କ୍ଷୀତିଶ ଭାଇଙ୍କ ଘର, ଯିଏକି ଆମର ଛେନାପଦି ଛକ ଠାରୁ କିଛି ଦୂରରେ ଅଛି, ସେଠାକୁ ମୁଁ ବାହାରିଲି। ଆପଣମାନେ ମୋ ସହିତ ମଧ୍ୟ ତାଙ୍କ ଘରକୁ ଆସନ୍ତୁ। ଏଇଠୁ ଘାଟି ଆରମ୍ଭ ହେଲା। ଇଏ ହେଉଛି ଘାଟି ଆଜ୍ଞା। ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ଆମର କ୍ଷୀତିଶ ଭାଇଙ୍କର ଭୋଜି ଯେଉଁଠାରେ ଅଛି ସେଠାକୁ ଚାଲିଛୁ। ହଉ, 15 କିଲୋମିଟର ହେଲେ ମଧ୍ୟ କିଛି ନାହିଁ। ହଉ ହଉ, ହଁ, ନମସ୍ତେ। ଆସନ୍ତୁ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ। ଆମର କ୍ଷୀତିଶ ଭାଇଙ୍କ ଭୋଜି ସେକଡ଼ ହେଉଛି। ବର୍ତ୍ତମାନ ମୁଁ ମଧ୍ୟ ସକାଳୁ ବାହାରିଛି, ଆସି ମୁଁ ପହଞ୍ଚି ଯାଇଛି ଏବଂ ଆନନ୍ଦପୁର ଆସିଲି, ତାପରେ ଛେନାପଦି ଆସିଲି ଆଜ୍ଞା। ଏଇଭଳି ବହୁତ ଅସୁବିଧାରେ ସମ୍ମୁଖୀନ ହୋଇ, ରାସ୍ତାଘାଟ ଜାଣିନଥିବା ବେଳେ ଅସୁବିଧା ସମ୍ମୁଖୀନ ହୋଇ ଆସି ମୁଁ ପହଞ୍ଚି ଯାଇଛି। କ୍ଷୀତିଶ ଭାଇ ବହୁତ ବି ଖୁସି ହେଲେ। ଯାହା ହଉ, ମୁଁ ବର୍ତ୍ତମାନ ବହୁତ ବି ଖୁସି ଅଛି। ରହିବା ପାଇଁ ମଧ୍ୟ ସୁବିଧା ଅଛି। ଯାହା ହଉ, ଆଗକୁ ମୁଁ ଆପଣଙ୍କୁ ମଧ୍ୟ କ୍ଷୀତିଶ ଭାଇଙ୍କର ତାଙ୍କର ଯେଉଁ ରିସେପସନ୍ ଚାଲିଛି, ତାହା ମଧ୍ୟ ମୁଁ ଦେଖେଇବି। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି କ୍ଷୀତିଶ ଭାଇଙ୍କର ହାପି ୱେଡ଼ିଂ ସେରିମନି। ଆପଣମାନେ ଦେଖିପାରୁଥିବେ ତା'ର ଗେଟ୍କୁ ଦେଖନ୍ତୁ, ଯିଏକି ଯାତ୍ରା ରାଣୀ ସିଂହ ବାହିନୀର ଖଳନାୟକ, ଦୁର୍ଦ୍ଦାନ୍ତ ଖଳନାୟକ ଏବଂ ଖଳନାୟକ ଭୂମିକାରେ ସବୁ ସେ ବହୁତ ଭଲ ଅଭିନୟ କରିଥାନ୍ତି। ତାଙ୍କର ଆଜି ହେଉଛି ହାପି ୱେଡ଼ିଂ ସେରିମନି। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି ଆପଣମାନେ ଦେଖନ୍ତୁ। ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରି ସୁନ୍ଦର ସାଜସଜା ହେଇଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଆମର କ୍ଷୀତିଶ ୱେଡ୍ସ ରଶ୍ମି ରେଖା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ। ଯାହା ହଉ, ବହୁତ ପରିଶ୍ରମ ପରେ ମୁଁ ଆସି ପହଞ୍ଚି ଯାଇଛି ଆମର କ୍ଷୀତିଶ ଭାଇଙ୍କର ଯେଉଁଟାକି ହାପି ୱେଡ଼ିଂ ସେରିମନି ସ୍ଥାନରେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ ଏଇ କ୍ଷୀତିଶ ଭାଇଙ୍କର ୱେଡ଼ିଂ। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏ କ୍ଷୀତିଶ ଭାଇଙ୍କର ହାପି ୱେଡ଼ିଂ ସେରିମନି ସ୍ଥାନଟିକୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ବଡ଼ ଏରିଆ ମଧ୍ୟ କଭର କରାହେଇଛି। ଚତୁଃପାର୍ଶ୍ୱ ଆପଣ ଦେଖନ୍ତୁ। ଯିଏକି ଯାତ୍ରା ରାଣୀ ସିଂହ ବାହିନୀର ଦୁର୍ଦ୍ଦାନ୍ତ ଖଳନାୟକ କ୍ଷୀତିଶ ଭାଇ। ଦେଖନ୍ତୁ ଖଲି କିଭଳି ଭାବରେ ରଖାଯାଇଛି, ଆପଣମାନେ ଦେଖନ୍ତୁ। ନିଜ ନିଜ ଷ୍ଟଲରେ ସମସ୍ତ ଭାଇମାନେ ଆମର ରହିଗଲେଣି। ଭାଇ ଓ ଭଉଣୀମାନେ, ଆପଣମାନେ କ୍ଷୀତିଶ ଭାଇଙ୍କର ହାପି ୱେଡ଼ିଂ ସେରିମନିର ସ୍ଥାନଟିକୁ ଦେଖିଦିଅନ୍ତୁ, କେତେ ସୁନ୍ଦର ହୋଇଛି। ଆପଣମାନେ ଦେଖନ୍ତୁ, ସମସ୍ତ ଭାଇମାନେ ନିଜ ନିଜ ଷ୍ଟଲରେ ରହିଗଲେଣି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ କରାଯାଇଛି ଆମର ବନ୍ଧୁ, ସାଙ୍ଗସାଥି ସମସ୍ତଙ୍କ ପାଇଁ, ଯିଏକି କ୍ଷୀତିଶ ଭାଇଙ୍କୁ ଭଲ ପାଉଛନ୍ତି, ସେମାନେ ସମସ୍ତେ ଆସନ୍ତୁ। ଏ ଆନନ୍ଦ ବଜାର ଆଜି ଖୋଲାଯାଇଛି। ଏଇ ଆନନ୍ଦ ବଜାରରେ ସମସ୍ତେ ସମାନ, ସମସ୍ତେ ଆନନ୍ଦରେ ବୁଲିପାରିବେ, ଆନନ୍ଦରେ ମଧ୍ୟ ଖାଦ୍ୟ ଖାଇପାରିବେ। ଧନ୍ୟବାଦ କ୍ଷୀତିଶ ଭାଇଙ୍କୁ। ଆପଣମାନେ ଦେଖନ୍ତୁ, ଆଗକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସୁନ୍ଦର ପାନପତ୍ର କରାଯାଇଛି, ଯିଏକି ହୃଦୟ ବୋଲି କୁହାଯାଇଥାଏ। ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ମଧ୍ୟ ଯାତ୍ରା କଳାକାରମାନେ ଏଠାରେ ଆସି ପହଞ୍ଚିଯିବେ। ଆମର ଯାତ୍ରା ରାଣୀ ସିଂହବାହିନୀର କଳାକାରମାନେ, ଯାତ୍ରା ରାଣୀ ସିଂହବାହିନୀର ଆମର କ୍ଷୀତିଶ ଭାଇ ହେଉଛନ୍ତି ଯିଏକି ଖଳନାୟକ, ଦୁର୍ଦ୍ଦାନ୍ତ ଖଳନାୟକ। ଯାତ୍ରା ଜଗତରେ ତାଙ୍କର ଅଭିନୟ ବର୍ତ୍ତମାନ ଚହଳ ସୃଷ୍ଟି କରିଚାଲିଛି। ହଁ ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ କଥା ଭୁଲିଗଲି କହିବା ପାଇଁ। ଦେଖନ୍ତୁ, ଆମର ଏଇ ପିଉସା ବହୁତ ମାନେ ଅତିଥି ସତ୍କାର କରିବାରେ ହେଳା ନାହିଁ ଟୋଟାଲ। ମାନେ ଆପଣ ଆସିନାହାନ୍ତି, ଜାଣିବେ କ'ଣ ଆଉ? ମୁଁ ଆସିକି ମୁଁ ନିଜେ ଅଙ୍ଗେ ଲିଭଉଛି, ମୋର ଅନୁଭୂତିଟା କହୁଛି। ପିଉସା ଭାରି ଭଦ୍ର ଏବଂ ଭଲ, ଏବଂ ଯେଉଁଟାକି ବିଚାର ଶକ୍ତି ତାଙ୍କର ମଧ୍ୟ ବହୁତ ଭଲ, ଉତ୍ତମ ଅଟେ। ଆଉ ଯେ କୌଣସି ଅତିଥି କେବେ ମନ ଊଣା କରିକି ଯାଇନାହାନ୍ତି, ସମସ୍ତେ ସନ୍ତୁଷ୍ଟ। କଥାରେ କ'ଣ, ଅନ୍ୟାନ୍ୟ କ'ଣ, ଆମେ ତ ମୁଖ୍ୟ ହେଲା କାହାକୁ ତ ଦେଇକି ଆମେ ସନ୍ତୁଷ୍ଟ କରିବାନି। ବଚନେ କି ଦାରିଦ୍ରତା କୁହାଯାଇଥାଏ, ଯେଉଁଟାକି ବଚନ କହିଲେ କ'ଣ ଆମକୁ ଟଙ୍କା ଦେବାକୁ ପଡ଼ୁଛି? କିଛି ନାହିଁ। ମାନବିକତା, ବ୍ୟବହାର, ସମସ୍ତେ ସମାନ। ଇଏ ହେଉଛି ଆନନ୍ଦ ବଜାର। ଗତକାଲି ତ ଆନନ୍ଦ ବଜାର ଖୋଲା ହେଇଥିଲା, ଆଉ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆନନ୍ଦ ବଜାର। ଆନନ୍ଦ ବଜାରରେ ସମସ୍ତେ ସମାନ,